ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଗୋଟେ ଜବରଦସ୍ତ ପୁରା ଏକଦମ ନ୍ୟୁଜ୍ ଆସୁଛି କି ଆପଣଙ୍କର ପବଜି ବର୍ତ୍ତମାନ ବ୍ୟାନ୍ ହଟିଯିବ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଖବର ଆଣିଥିଲି, ଭିଡ଼ିଓ ମଧ୍ୟ କରିଥିଲି ଯେ ପବଜି ଯେଉଁ ଅଛି ଭାରତରେ ବର୍ତ୍ତମାନ ବ୍ୟାନ୍ ହେଇଯାଇଛି। ଭାରତ ସରକାର ତା ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆପଣ ଯଦି ଇଣ୍ଡିଆରେ ରହୁଛନ୍ତି, ଆପଣ ପବଜି ଖେଳିପାରିବେ ନାହିଁ, କାରଣ ଯେହେତୁ ପବଜି ଗୋଟେ ଇଣ୍ଟରନେଟ୍ ବେସ୍ଡ ଗେମ୍, ନେଟ୍ ରିକ୍ୱାୟାର କରେ ଇଣ୍ଟରନେଟ୍। ତେଣୁ ବିନା ନେଟ୍ରେ ଆପଣ ଖେଳିପାରିବେ ନାହିଁ, କାରଣ ଯେହେତୁ ଏହାର ସର୍ଭର ଆପଣଙ୍କ ଟେନସେଣ୍ଟ ଯେଉଁଟା ଅଛି, ଆପଣଙ୍କର କମ୍ପାନୀ ପବଜିର, ଏଇଟା ଚାଇନାରେ ଅଛି, ଯାହାଫଳରେ ଭାରତ ସରକାର ଏହାକୁ ନିଷିଦ୍ଧ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଖବର ଆସିକି ପହଞ୍ଚି ଯାଇଛି, ବହୁତ ବଢ଼ିଆ ଖୁସି ଖବର, ଖାସ କରି ଯେଉଁମାନେ ପବଜିକୁ ଭଲ ପାଆନ୍ତି, ଯେ ଏହି ଗେମ୍ ବର୍ତ୍ତମାନ ଭାରତରେ ପୁଣି ଥରେ ଆସିବାକୁ ଯାଉଛି, ଆଉ ଥରେ ପବଜି ରିଟର୍ଣ୍ଣସ୍ କରିବାକୁ ଯାଉଛି। ତେବେ ଏହାକୁ ନେଇକି ଅଛି ଓଡ଼ିଆ ଟେକ୍ ଟିପ୍ସରେ ଆଜିର ଜବରଦସ୍ତ ଭିଡ଼ିଓ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରଥମରୁ ମୁଁ ଆପଣଙ୍କୁ କିଛିଟା କହିଦେଉଛି ନଲେଜ ପାଇଁକା, ବେସିକ୍ ନଲେଜ ପାଇଁକା। ଦେଖନ୍ତୁ, ପବଜିର ମୁଖ୍ୟ କମ୍ପାନୀ ଯେଉଁଟା, ସେଇଟା ହେଉଛି ଆପଣଙ୍କର ସାଉଥ କୋରିଆ ବା ଦକ୍ଷିଣ କୋରିଆରେ। ତେବେ ଟେନସେଣ୍ଟ, ଆପଣମାନଙ୍କୁ ମୁଁ କହିଦେଉଛି, ଟେନସେଣ୍ଟ ହେଉଛି କେବଳ ଗୋଟେ ମ୍ୟାନେଜିଂ କମ୍ପାନୀ। ପବଜି ଗୋଟେ ବହୁତ ବଡ଼ କମ୍ପାନୀ ଏବଂ ସେହି କମ୍ପାନୀ ଅଲଗା ଅଲଗା ଦେଶରେ ଅଲଗା ଅଲଗା କମ୍ପାନୀମାନଙ୍କୁ ଦେଇଛି ମ୍ୟାନେଜ୍ କରିବାକୁ ତାର ଗେମ୍କୁ। ତେବେ ଇଣ୍ଡିଆରେ ଯିଏ ମ୍ୟାନେଜ୍ କରୁଛି, ସେ ହେଉଛି ଚାଇନା କମ୍ପାନୀ ଟେନସେଣ୍ଟ। ତେବେ ମୁଖ୍ୟତଃ ଯଦି ଦେଖିବା, ଭାରତ ସରକାରଙ୍କର ଯେଉଁ ଅଛି ବ୍ୟାନ୍, ମୁଖ୍ୟତଃ ଭାରତ ସରକାର ସେଇ ଗେମ୍କୁ କରୁଛନ୍ତି ଯେଉଁଟାକି ଚାଇନାର ଆଉ ଚାଇନା ସର୍ଭର ସାଙ୍ଗେ କନେକ୍ଟ ହେଇ ରହୁଛି। 24 ଘଣ୍ଟା 24 ଘଣ୍ଟା ତାର ଡାଟା ଚାଲୁଛି, ଆଦାନ ପ୍ରଦାନ। ତେବେ ଦେଖନ୍ତୁ, ପବଜି କର୍ପୋରେସନ ଏଇଟା ହେଉଛି ମୁଖ୍ୟ କମ୍ପାନୀ। ତେବେ ପବଜି କର୍ପୋରେସନ ବର୍ତ୍ତମାନ ଚାଇନା କମ୍ପାନୀ ଟେନସେଣ୍ଟଠୁ ସବୁ ବର୍ତ୍ତମାନ କନେକ୍ସନ କାଟିବାକୁ ଯାଉଛି, ଖାସ କରି ଭାରତରେ ଯେଉଁ ଏଇଟା ବ୍ୟାନ୍ ହେଲା। କାରଣ ଯଦି ଅଲ୍ ଓଭର ଇଣ୍ଡିଆରେ ପବଜିର ୟୁଜର ଦେଖିବା, ତେବେ ଭାରତରେ ପାଖାପାଖି 25% ୟୁଜର। ଫଳରେ ଯେଉଁ ଦିନଠୁ ଭାରତ ସରକାର ଆପଣଙ୍କ ପବଜି ବ୍ୟାନ୍ କରିଛନ୍ତି, ସେଇ ଦିନଠୁ ପବଜି କର୍ପୋରେସନର ଲକ୍ଷ ଲକ୍ଷ କୋଟି ଟଙ୍କା, ହଜାର ହଜାର ଶହ ଶହ କୋଟି ନୁହଁ, ଲକ୍ଷ ଲକ୍ଷ କୋଟି ଟଙ୍କା କ୍ଷତି ହେବାକୁ ବସୁଛି, କାରଣ ବହୁତ ବଡ଼ ସେୟାର ରହିଛି ଭାରତୀୟ ବଜାରରେ। ଫଳରେ ବର୍ତ୍ତମାନ ଯଦି ଖାସ କରି କେବଳ ଭାରତୀୟମାନଙ୍କ ଦୃଷ୍ଟିରୁ ରଖିକି ପବଜି କର୍ପୋରେସନ ଟେନସେଣ୍ଟଠୁ ସବୁ ତାର ଯାହା ବି ଅଛି କନେକ୍ସନ୍ କାଟିବାକୁ ଯାଉଛି, ବନ୍ଦ କରିବାକୁ ଯାଉଛି ଏବଂ ପବଜି ଅନ୍ୟ କୌଣସି କମ୍ପାନୀ ଯେଉଁଟାକି ଚାଇନିଜ୍ ହେଇନଥିବ, ସେଇ କମ୍ପାନୀକୁ ହିଁ ବର୍ତ୍ତମାନ ଦେବ, ଭାରତରେ ସିଏ ମ୍ୟାନେଜ୍ କରିବ ପବଜି ଗେମ୍କୁ, ଯାହାଫଳରେ ଏ ଗେମ୍ଟି ଭାରତରେ ଅନବ୍ୟାନ୍ ହେଇଯିବ। କିନ୍ତୁ ପ୍ରୋସେସ୍ ଦେଖନ୍ତୁ ଟିକେ ଲଙ୍ଗ୍ ରହିପାରେ, କାରଣ ବ୍ୟାନ୍ ପ୍ରୋସେସ୍ ଯେତେ ଶୀଘ୍ର ହୋଇଥାଏ, ତାପରେ ଯେତେବେଳେ ଅନବ୍ୟାନ୍ ହୁଏ ବା ଗୋଟେ ଗେମ୍ ପୁଣି ଥରେ ଆସେ, ତେବେ ମିନିମମ୍ ଆପଣ ଜାଣିଥିବେ, ଯେତେବେଳେ ଟିକଟକ୍ ପ୍ରଥମେ ବ୍ୟାନ୍ ହେଇଥିଲା, ଏବେ ନୁହଁ, ଏବେ ତ ପୁରା ପରମାନେଣ୍ଟ ବ୍ୟାନ୍ ହେଇଯାଇଛି। କିଛି ବର୍ଷ ପୂର୍ବରୁ ଟିକଟକ୍ ବ୍ୟାନ୍ ହେଇଥିଲା, ଟିକଟକ୍କୁ ଫେରିବାକୁ 7ରୁ 8 ଦିନ ବା 10 ଦିନ ପାଖାପାଖି ବା 2 ସପ୍ତାହ ପାଖାପାଖି ଲାଗିଯାଇଥିଲା। ଠିକ୍ ସେଇଭଳି ଯଦି ପବଜି ଦେଖିବା, ବହୁତ ବଡ଼ ଗେମ୍, ଏଥିରେ ବହୁତ ହି ପ୍ରୋସେସ୍ ଅଛି। ଯେମିତି ବ୍ୟାନ୍ ହେଇଥିଲା, ସେମିତି ଅନବ୍ୟାନ୍ କରିବାକୁ ହେଲେ ଭାରତ ସରକାର ସବୁ ଆଗ ଚେକ୍ କରିବେ ଯେ ପବଜି କର୍ପୋରେସନ୍ ଯାହା କହୁଛି ଠିକ୍ କି ନାହିଁ, କି ତା କଥାରେ କେତେ ସତ୍ୟତା ରହୁଛି, ଯେଉଁ ଟେନସେଣ୍ଟ କମ୍ପାନୀ କୌଣସି ବି ଡାଟା ଚୋରି କରୁନି। ଯେହେତୁ ଟେନସେଣ୍ଟ କମ୍ପାନୀକୁ ସିଏ ବାହାର କରିଦେବ ପବଜି କର୍ପୋରେସନ୍। ଏଇଠି ଆଉ ଗୋଟେ କଥା ଆପଣ ଜାଣି ନିଅନ୍ତୁ, ଯେତେବେଳେ ବି ଆପଣଙ୍କର ବ୍ୟାନ୍ ହଟିବ, ପବଜି ମଧ୍ୟ କିଛି ଦିନ ପୂର୍ବରୁ ରିଲିଜ୍ କରିଦେଇଛି ଯେ ଏଇ ବ୍ୟାନ୍ ବହୁତ ଶୀଘ୍ର ହଟିବାକୁ ଯାଉଛି। କିନ୍ତୁ ଯେଉଁମାନେ ପବଜି ଖେଳୁଛନ୍ତି, ସେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। କିନ୍ତୁ କନଫର୍ମ ନ୍ୟୁଜ୍ ଆସିଯାଇଛି ଯେ ପବଜି ବର୍ତ୍ତମାନ ଆପଣଙ୍କର ଭାରତରେ ଲଞ୍ଚ ହେବ। ଟେନସେଣ୍ଟ ତାର ରହିବନି, ଭାରତରେ ମ୍ୟାନେଜ୍ କରିବନି ପବଜି କର୍ପୋରେସନ୍, ଆଉ ଅଲଗା କାହାକୁ ଦେବ ଯେଉଁଟାକି ଆପଣଙ୍କ ଚାଇନାର ହେଇନଥିବ, ଯାହାଫଳରେ ଭାରତ ସରକାରଙ୍କୁ କୌଣସି ଅସୁବିଧା ହେବନି। ଡାଟା ଚୋରିକୁ ନେଇ ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ପ୍ରାଇଭେସିକୁ ନେଇ ଯେଉଁ ଅସୁବିଧା ହେଉଥିଲା, ସେଇଟା ମଧ୍ୟ ହେବନି। ଫଳରେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ଏଇଠି ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ଆସିବ, ଯଦି ପବଜି ବ୍ୟାନ୍ ହଟୁଛି, ତେବେ ଟିକଟକ୍ ବ୍ୟାନ୍ ବି କ'ଣ ହଟିବ? ତେବେ ଏଇଠି ମୁଁ କହିଦେଉଛି, ଟିକଟକ୍ରେ ଯେଉଁ ମେନ୍ କମ୍ପାନୀ ସିଏ ହେଉଛି ଚାଇନାର, ତେଣୁ ଟିକଟକ୍ ବ୍ୟାନ୍ କେବେ ବି ହଟିବ ନାହିଁ। ଏବେ ଯେଉଁ ପରିସ୍ଥିତି ଅଛି ଭାରତ ଚାଇନାର, ଆହୁରି ସ୍ଥିତି ବିଗିଡ଼ି ବିଗିଡ଼ି ଲାଗିଛି। ଲଦାଖ ସୀମା ଦେଖନ୍ତୁ, ଏଲ୍ଏସି ସୀମା ଦେଖନ୍ତୁ, ପ୍ରତିଦିନ ଖବର ଆସୁଛି ଆପଣଙ୍କର। ତେଣୁ ବର୍ତ୍ତମାନ ଟିକଟକ୍ ତ ଫେରିବନି, କିନ୍ତୁ ପବଜି ପୁରା କନଫର୍ମ ହେଇଯାଇଛି। କିଛି ଦିନର ଅପେକ୍ଷା, ପବଜି ଆଉ ଥରେ ପୁଣି ଫେରିବ, ଆପଣ ପୁଣି ଥରେ ତାକୁ ଖେଳିପାରିବେ। ତେବେ ଆଗକୁ କ'ଣ ରହିବ ପ୍ରୋସେସ୍, କ'ଣ ଡିଟେଲ୍ସ ରହିବ, କେଉଁ ଦିନ ଲଞ୍ଚ ହେବ, ସବୁକିଛି ଆପଣଙ୍କ ପାଇଁ ନେଇ ଆସିବି ଆଗକୁ। ଯାହା ବି ଆପଣଙ୍କ technology related, unboxing related, review related video ସବୁ ଏ ଚ୍ୟାନେଲ୍ ଆପଣ ଗୋଟି ଗୋଟି କରି ପାଇବେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ କେଉଁ ବିଷୟରେ ଖାସ୍ କରି ଜାଣିବାକୁ ଚାହୁଁଛନ୍ତି, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।